ଦିକୋଇଲୁ ସାପୁଆ ଯିବିନି ଭାଇ ଦିକୋଇଲୁ। ପେଡ଼ା ନାଗେଶ୍ୱର ହସ୍ତରେ ଧରିଣ, ପେଡ଼ା ନାଗେଶ୍ୱର ହସ୍ତରେ ଧରିଣ, ସବାକୁ ବାର ସେଇ ଦିକୋଇଲୁ, ଆତ୍ମା ଦିକୋଇଲୁ। ସାପୁଆ ଯିବିନି ଭାଇ ଦିକୋଇଲୁ। ଓଡ଼ାଣ ଫେଡ଼ାଣ ଗାରିଣୀ ଚପୁଣ, ଓଡ଼ାଣ ଫେଡ଼ାଣ ଗାରିଣୀ ଚପୁଣ, ସବୁ ତ ଜାଣନ୍ତି ସେଇ ଦିକୋଇଲୁ, ଆତ୍ମା ଦିକୋଇଲୁ। ସାପୁଆ ଯିବିନି ଭାଇ ଦିକୋଇଲୁ। ସାପୁଆ ଯେ ଗଲେ ସଭାରେ ମିଳିଲେ, ସାପୁଆ ଯେ ଗଲେ ସଭାରେ ମିଳିଲେ, ନାରଣ ଏ ଗୀତେ କହି ଦିକୋଇଲୁ, ଆତ୍ମା ଦିକୋଇଲୁ। ସାପୁଆ ଯିବିନି ଭାଇ ଦିକୋଇଲୁ।
ଆରେ ବାବା, କିସ୍ ରେ, କିସ୍ ରେ?
ଇଏ ଦଣ୍ଡରେ।
ଆରେ ବାବା, ପାନ ରେ।
ପାନ
ତୋ ଜୀବ ପୋକଡ଼ା ହେଇଯାଉ ରେ।
ଏ ସାଲା ଫର।
ଆରେ ବାବା, କିସ୍ ରେ, କିସ୍ ରେ?
ଇଏ ଈଶ୍ୱରଙ୍କ ବାନାରେ।
ଏ ସାଲା ଫର।
ଆରେ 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 ଆରେ, ଆମେ ତ ଏଠି ଈଶ୍ୱରଙ୍କର ଯାତ୍ରା କରୁଛୁ।
ରେ।
ଇରେ, ତମେ ଦିଟା କିଏ ଆସି ସାଲାମା ଫଟର ସାଲାମା ଫଟର ହଉଛ?
ଆରେ ବାବା, ତୁ ସିନା ଏଠାରେ ଈଶ୍ୱରଙ୍କର ଯାତ୍ରା କରୁଅଛୁ, ଆମେ କିଛି କମ ନୁହଁ ବାବା।
ହଁ। ହଁ।
ଆମେ ହଉଛୁ ସର୍ପ ଗୁରୁ।
ଆଚ୍ଛା ଆଚ୍ଛା ଆଚ୍ଛା।
ସର୍ପ ଆଣିଛୁ।
ହଁ।
ସମସ୍ତଙ୍କ ଦ୍ୱାରା ସର୍ପ ଖେଳେଇବୁ।
ଆଚ୍ଛା।
25 ଟଙ୍କା ଶାଢୀ ଖଣ୍ଡ ବାବା।
ଆଚ୍ଛା ଆଚ୍ଛା, ତମେ ତାହେଲେ ସର୍ପ ଗୁରୁ।
ଆରେ ବାବା।
ସର୍ପ ଆଣିଛ?
ହେଇ।
ସମସ୍ତଙ୍କ ଦ୍ୱାରେ ସର୍ପ ଖେଳିବ।
25 ଟଙ୍କା ଶାଢୀ ଖଣ୍ଡ ବାବା।
ଆଚ୍ଛା, ସର୍ପ ଗୁରୁ, କି କି ସର୍ପ ଆଣିଛ?
ଓ ତ। କହିବୁ ରେ ବାବା, ନିଶ୍ଚୟ କହିବୁ।
କହିଲ।
8 ନାଗ, 12 ବଡା,
16 ଚିତି, ତେର ଜାତିରେ ବାବା।
ଆଚ୍ଛା ସର୍ପକା ଗୁରୁ, ତମେ ସବୁ ବିଦ୍ୟା ଜାଣିଛ?
ଓ ତ।
ଜାଣିଛୁ ରେ ବାବା।
ସବୁ ଜାଣିଛ?
ସବୁ ଜାଣିଛୁ।
ଆଚ୍ଛା, ତମେ ଏବେ କେଉଁଆଡେ ଯାଉଥିଲ?
ହଇ।
ତମ ବେଶର ବର୍ଣ୍ଣନା କଲ।
କରିବୁ ରେ ବାବା, ନିଶ୍ଚୟ କରିବୁ।
ଶୁଣ ଏ ସୁଜ୍ଞାନର, ଶୁଣ ଏ ସୁଜ୍ଞାନର, ସାପୁଆ ଅନ୍ତେ ହେଲେ ବାର ସୁଜନେ ନାଗେଶ୍ୱର ଧାରୀ କରତ ମୋବାଇ ଧନ। ଜମାଙ୍କର ଗରମାଳ ସିନ୍ଦୁର ସିରିକି ମାରି କପାଳ ସୁଜନେ ମସ୍ତକ ହରି ମାରି ଜିଲ୍ଲାତା ମୋବାଇ ଧନ। କଟି ତଟେ ଜଙ୍ଘି ଭିଡ଼ି ତାପରେ ଖଞ୍ଜିଛି ସରୁ ଗାଗୁଡ଼ି ସବଦେ କିଣି କିଣି କରେ ରଡ଼ିତ ମୋବାଇ ଧନ। ଏମନ୍ତେ ବେଶ ଆମ୍ଭର ବୀରବାନଙ୍କରେ କଙ୍କଣ ସର ଆମେ ତ ଯାତ୍ରା ଲୁବା ରହି ବାନାମର। ପ୍ରଭୁ ଯାତ୍ରା କରୁଥିଲେ, ଆମ୍ଭେ ସେତେବେଳେ ଆସିଲୁ ବୋଲେ ଆମକୁ ଯାଚିବାର ଆଜ୍ଞା ଦେଲେ ଚଳିଗଲେ।
ସେ ଯାତ୍ରା କରୁ ତାଉରି ବେଗେ ଯା। ନାଗ ସେ ତ କାଲି ନାଗ, ହିରାଜ ସର୍ପ ସବୁଠୁ ରାଗ, ଯାହାକୁ ଦେଖିଲେ ଧାମନ୍ତି ବେଗତ ମୋ ଭାଇ ଧନ। ଗାରଡ଼ି ମନ୍ତ୍ରକୁ ସାଧି ଏସବୁ ଆଣିଛୁ ପେଡ଼ରେ ବାନ୍ଧି, ଆନକେ ନ ପାରିବ ପେଡ଼ା ବନ୍ଦିତ ମୋ ଭାଇ ଧନ। ଧୀରେ ଧୀରେ ଚଳି ଯାନ୍ତେ ଚଢ଼ିଆ ବସିଛି ଦେଖିଲେ ନେତ୍ରେ, କ୍ରୋଧରେ ଧାମନ୍ତି ତାର ଗ୍ରତ ତ ମୋ ଭାଇ ଧନ। ଆରେ କିଏ ତତେ ଆଜ୍ଞା ଦେଲା ଆମ୍ଭ ମନକୁ ତୁ ଆସିଲୁ ବୋଲା? ଏ ଆମ୍ଭର ହୁଅତେ ତୋର ପ୍ରାଣ ଗଲାରି ବେଗେ ପଳା।
ଆରେ କିଏ ତୁ ହର ମନେ ବସି ପକ୍ଷୀମାନଙ୍କୁ କରୁଛୁ ବିନାଶ?
ହର ମାନେ ବସି କରୁଛୁ ବିନାଶ।
ଆରେ ମୁଁ ହଉଛି ଚଢ଼େଇ ବୀର, ତୁମେ ଦୁଇ ଜଣ କିଏ ସେ?
ଆରେ ବାବା, ଆମ୍ଭେ ହଉଛୁ ସର୍ପକା ଗୁରୁରେ ବାବା।
ଆରେ ବାବା, ଆମେ ହଉଛୁ ସର୍ପକା ଗୁରୁ ରେ ବାବା।
ଆରେ ବାବା, ଯୋଉ ସାପ ଗୁଡ଼େଇ ପଡୁଥିଲେ ତାଙ୍କ ଗୁରୁ?
ନା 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 ରେ ବାବା,
ନାଇଁ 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 ରେ ବାବା,
ଆଉ କେନ୍ତା?
ସାପୁଆ କେଳଙ୍କ ଉପରେ ଗୁରୁ।
ସାପୁଆ କେଳାଙ୍କ ଉପରେ ଗୁରୁ।
ଆରେ ସାପ କେଳା କଣ କହୁଛୁ ଗୁରୁ?
ଆରେ ଏକା କଥା।
କଥା
ଆଚ୍ଛା ସର୍ପା ଗୁରୁ, ତୋତେ କେତେ ବିଦ୍ୟା ଜଣା ଅଛି କହିଲୁ?
ଓ ତ
ସାର ବିଦ୍ୟାରେ ବାବା, ସାର
ସାରି ବିଦ୍ୟା ରେ ବାବା, ସାରି ବିଦ୍ୟା।
ଚାର ବିଦ୍ୟା ନାଲଗୁ।
ନାଲଗୁ।
ଆଚ୍ଛା, କି କି ବିଦ୍ୟା କହିଲୁ?
ଶୁଣୁଛୁ ନା?
ଶୁଣୁଛି।
ମନ କଣ ଦେଇ ଶୁଣ ରେ। କରେ ଯୋଗାନ୍ତ ସିଦ୍ଧାନ୍ତ ରେ ବାବା।
ଏ ନାଗାନ୍ତ ବେଦାନ୍ତ
ଆଚ୍ଛା ସର୍ପା ଗୁରୁ,
ଓ ତ
ଓ ତ ନାଲଗୁ ରେ
ତୋତେ ନାଲଗୁ ବିଦ୍ୟା ଜଣା ଅଛି?
ଲାଲଗୁରେ ବାବା,
ବାବା,
କେନ୍ତା ଖୁଣ୍ଟି ମାରଛୁ?
ସାର ଖୁଣ୍ଟି ରେ ବାବା, ସାର ଖୁଣ୍ଟି
ସାର କୁଣ୍ଡରେ ବାବା, ଲେବଲ କୁଣ୍ଡି।
ଲେବଲ।
ଲେବଲ।
ଆଚ୍ଛା, କି କି ଖୁଣ୍ଟି କହିଲୁ?
ଶୁଣୁଛୁ ନା?
ଶୁଣୁଛି ରେ, ବୋଲ।
ଶୁଣ ରେ। କରେ ଛେଳି ଖୁଣ୍ଟେ, ଏ ଘୁଷୁରି ଖୁଣ୍ଟି ରେ ବାବା।
ଏ ମେଣ୍ଢା ଖୁଣ୍ଟି, ଗଦ ଖୁଣ୍ଟି।
ଆଚ୍ଛା ସର୍ପା ଗୁରୁ, ତୋତେ ଚାର ବିଦ୍ୟା ଜଣା ଅଛି?
ଓ ତ ସାର ବିଦ୍ୟା ରେ ବାବା, ସାର ଖୁଣ୍ଟି
ଚାର ଖୁଣ୍ଟି ମାରଛୁ,
ସାର ଖୁଣ୍ଟି ବାବା।
ରେ ବାବା।
ଗୋଟେ ଗୁଆଟେ ପତି ଉଡ଼େଇ ପାରିବୁ?
ଆରେ ଉଠେଇକି ବୁଟେଇ ଦବୁ ରେ।
ଉଠେଇକି
ପତିଲି ପତିଲି ରେ।
କି ବାଣ ମାରିଲୁ ରେ?
ଉଦାଣ।
ତୋ ଗାଇଟା ଫଟେଇ ଦବୁ ରେ।
ତୋ ଗାଇଟା
ଆଚ୍ଛା ସର୍ପା ଗୁରୁ,
ଓ ତ
ଓ ତ
ତମେ ମାନେ କୁଆଡ଼େ ଆସିଥିଲ କହିଲ?
ସାପ ଖେଳକୁ ଆସିଛୁ ରେ ବାବା।
ଖେଳିବାକୁ ଆସିଛୁ ବାବା।
ସାପ ଖେଳିବା ପାଇଁ ଆସିଛ?
ହଇ
ତାହେଲେ ତମେ ସାପ ଖେଳ, ମୁଁ ଚାଲିଲି।
ରେ କେନାଡି ଯାଉଛୁ ରେ?
ରେ କେଣାଡେ ଯାଉଛୁ ରେ ତୁ?
ତେଣୁ ମୋର ବିଳମ୍ବ ହେଲାଣି, ପକ୍ଷୀ ମାରି ଘରକୁ ଯିବି ରେ, ଭୋକ ହେଲାଣି ମତେ।
ବହୁତ ପକ୍ଷୀମାନଙ୍କୁ ମାରୁଛୁ ରେ ବାବା।
ପକ୍ଷୀ ମାରୁଛୁ ରେ ବାବା।
ଏଠି ବସ୍ ଆଜି ସାପ ଖେଳେଇବା।
ସାପ ଖେଳ ଦେଖିବୁ ତୋ ଗାଇଟା ଫଟେଇ ଦେବୁ ରେ ବାବା।
ସାପ ଖେଳେଇଲେ ଚାଲ ଦେଖିବା।
ହଁ।
ବସ୍ ବସ୍ ବସ୍।
ଦେଖ ଦେଖ ବ ବ, ବେଶୀ ପକ୍ଷୀ ମାରୁଛୁ।
ଶୁଣ ଜନେ ଶ୍ରଦ୍ଧାବନ୍ତ ହୋଇ କହିବି ପତନ୍ତଳାର ସଂସାର। ଶ୍ରୀ ହରିବଂଶରେ ପରୀକ୍ଷିତ ଲାଗି ଶୁକ କରନ୍ତି ପ୍ରକାଶ କି ଗୋବିନ୍ଦ ହରେ। କୋଶର ଭାରି ଯାରେ ପଦ୍ମାବତୀ ରାଣୀ ସେ କରେ ଧନ୍ୟନ୍ଦ୍ରି ଓଷା। ସତେ ଭାର ପଦ୍ମ ଦେବୁ ଦାଶରଥି ନଥିବ ବାକୁଡ଼ା ମିଶା କି ଗୋବିନ୍ଦ ହରେ। ଚଢ଼ୟା ବୋଲାଇ ଶୁଣ ରେ ଭାଇ, କାଳ ସର୍ପ ଚୋବାଇଲେ ମତେ, ବିଷ ଦେବି ମୁଇଁ ଝାଡ଼ିକି ଗୋବିନ୍ଦ ରେ। କାଳି ଫଣି ଜାଣିଛନ୍ତି ପାଦ ପାଣିରେ, କୋମଳ ପାଦେ ଦଂଶିଲା। ଅଚେତ କରାଇ ବିଶ୍ୱ ଜଣେ କି କାଳନ୍ଦୀ ହଦ ପକାଇଲା କି ଗୋବିନ୍ଦ ରେ। ଶୁଣ ଏ ସୁଜ୍ଞାନର, ଶୁଣ ଏ ସୁଜ୍ଞାନର, ସାପୁଆ ଚଢ଼ିଆ ହୋଇଲେ ଗୋଳ ସେବନେ ଚଢ଼ିଆ ରହିଲା କାଳ ତ ମୋ ଭାଇ ଦାନା।
ଆରେ ବାବା, ଆରେ ବାବା, ଆରେ ମାଇ ପିଲା ଛୁଆ କିଏ ଅଛି ନା ରେ ବାବା?
ହଁ, କଣ ହେଇଛି?
ଆରେ ବାବା, ଏ ଚଢ଼ା ବୀର ଆମ ହରବନରେ ପଶି ପଶୁ ପକ୍ଷୀ ବିନାଶ କରୁଥିଲା ରେ ବାବା।
ଆଚ୍ଛା, ଓହୋ, ଆଚ୍ଛା ଆଚ୍ଛା ଆଚ୍ଛା,
ତାକୁ ସର୍ପଦଂଶ ନେଇଛି। ତା ଯଦି ମାଇ ପିଲା ଛୁଆ ଅଛି କି ତାହେଲେ କହିଦେବୁ ରେ ବାବା, ଶୀଘ୍ର ମେଡିକାଲ ନେଇଯିବେ, ନହେଲେ ବିଚରା ଚଢ଼ିଆଟା ମରିଯିବ ରେ ବାବା।
ହଉ, ଆଚ୍ଛା ଆଚ୍ଛା ଆଚ୍ଛା, ଓହୋ, ହଉ।
କହିଦେବୁ। ହଁ, ଚଢ଼ବୁ ରେ ମରେ, ତୁ ଚଢ଼ିବୁ ମରିବୁ।
ସାପ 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 କାମୁଡ଼ି ଦେଲା ପ୍ରିୟସେ, ସାପ କାମୁଡ଼ି ଦେଲା। ଟୋପାଏ ପାଣି ଦିଅ, ଟୋପାଏ ପାଣି।
ସରିଗଲା ମୋର ସୁଖର ସଂସାର, ଭାଙ୍ଗିଗଲା ଖେଳ ଘର। ଜାତିର ସମର ଜନ୍ମ ଦେଲ ମୋତେ, ଜୀବିକା ଅଟେ ମୋ ହର। ସରିଗଲା ମୋର ସୁଖର ସଂସାର, ଭାଙ୍ଗିଗଲା ଖେଳ ଘର।
ପ୍ରିୟସେ, ସାପ କାମୁଡ଼ି ଦେଲା ପ୍ରିୟସେ, ଟୋପାଏ ପାଣି ଦିଅ, ଟୋପାଏ ପାଣି ପାଣି।
କି କାରଣେ ମୋତେ ଦଣ୍ଡ ଦେଲ ଏତେ, ଦିଶିଲାଣି ମୋତେ ଅନ୍ଧାର। କି କାରଣେ ମୋତେ ଦଣ୍ଡ ଦେଲ ଏତେ, ଦିଶିଲାଣି ମୋତେ ଅନ୍ଧାର।
ସାପ କାମୁଡ଼ି ଦେଲା ପ୍ରିୟସେ, ଟୋପାଏ ପାଣି ଦିଅ, ଟୋପାଏ ପାଣି।
କାନ୍ଦି କାନ୍ଦି ତଣ୍ଟି ଶୁଖି ଯାଏ ମୋର, କାନ୍ଦି କାନ୍ଦି ତଣ୍ଟି ଶୁଖି ଯାଏ ମୋର। ରକ୍ଷା କର ଶ୍ରୀ ଗାଦୀଶ୍ୱର। ସରିଗଲା ମୋର ସୁଖର ସଂସାର, ଭାଙ୍ଗିଗଲା ଖେଳ ଘର।
ପ୍ରିୟସେ, ସାପ କାମୁଡ଼ି ଦେଲା ପ୍ରିୟସେ, ଟୋପାଏ ପାଣି ଦିଅ, ଟୋପାଏ ପାଣି। ଏ ଠାକୁରେ ଠାକୁରେ, ମୁଁ ତୁମର କି ଦୋଷ କରିଥିଲି ପ୍ରଭୁ? ପ୍ରଭୁ, ଏ ଦଣ୍ଡ ଦେଲ କାହିଁକି? ଏ ଦଣ୍ଡ ଦେଲ କାହିଁକି?
ମନା କରୁଥିଲା ଆସିବାର ବେଳେ ଚରଣ ଧରି ମୋହର, ମନା କରୁଥିଲା ଆସିବାର ବେଳେ ଚରଣ ଧରି ମୋହର। ମନା ନ ମାନିଣ ଆସିଲି ଏ ବନ, ମନା ନ ମାନିଣ ଆସିଲି ଏ ବନ, ଜୀବନ ଗଲା ମୋହର, ସରିଗଲା ମୋର ସୁଖର ସଂସାର, ଭାଙ୍ଗିଗଲା ଖେଳ ଘର।
ସାପ କାମୁଡ଼ିଦେଲା ପ୍ରିୟସେ, ଟୋପାଏ ପାଣି ଦିଅ, ଟୋପାଏ ପାଣି। ଆସିଲା ବେଳେ କେତେ ମନା କରୁଥିଲା, ତୁମ କଥାକୁ ନ ମାନି କି ଦଣ୍ଡ ଭୋଗୁଛି, କି ଦଣ୍ଡ।
ଆହି ବନ ପକ୍ଷୀ ଥାଉ ତୁମେ ସାକ୍ଷୀ, କହିବ ପ୍ରିୟାଙ୍କୁ ମୋର। ଆହି ବନ ପକ୍ଷୀ ଥାଉ ତୁମେ ସାକ୍ଷୀ, କହିବ ପ୍ରିୟାଙ୍କୁ ମୋର। କି ଦୋଷ ମୁଁ କଲି ଏ ଦଣ୍ଡ ଭୋଗିଲି, କି ଦୋଷ ମୁଁ କଲି ଏ ଦଣ୍ଡ ଭୋଗିଲି, ଉଜୁଡ଼ିଲା ସୁନା ସଂସାର, ସରିଗଲା ମୋର ସୁଖର ସଂସାର, ଭାଙ୍ଗିଗଲା ଖେଳ ଘର।
ସାପ କାମୁଡ଼ି ଦେଲା ପ୍ରିୟସେ, ଟୋପାଏ ପାଣି ଦିଅ, ଟୋପାଏ ପାଣି। ଏ ବନ ପକ୍ଷୀ ମାନେ, ଏ ଭୁକିଆ ଲତା ମାନେ, ମୋ ପ୍ରିୟ ଆସିଲେ କହିଦବ ମୋ ଫେରନ୍ତା ବାଟକୁ ଅନାଇ ବସିବ ନାହିଁ, ଅନାଇ ବସିବ।